5 ବର୍ଷ ହେଲାଣି ମୁଁ ଆସୁଛି। ଠାକୁର ଉପରେ ସେଠି ବିଶ୍ୱାସ ଅଛି, ସେଥିପାଇଁ ଆମେ ଆସୁଛୁ।
ବାଉଙ୍ଗି ପୁରା ଭିଡ଼, ମାନେ ବାଉଙ୍ଗି ରଖିବାକୁ ବି ଜାଗା ନାହିଁ। ଜୟ ବାବା ଗୋରଖନାଥ କେ। ଜୟ ଭୋଲା ଶଙ୍କର କି ଜୟ। ଜଗନ୍ନାଥ ବନ୍ଧୁମାନେ, ଆଜି ଶ୍ରାବଣର ତୃତୀୟ ରବିବାର, କାଲି ରାତି ପାଇଲେ ତୃତୀୟ ସୋମବାର। ଏହି ଶ୍ରାବଣରେ କାଉଡ଼ି ଭାର ନେଇ ଆଜି ଭକ୍ତମାନେ ଦେଖନ୍ତୁ, ଆମ ଚିତ୍ରୋତ୍ପଳାର ପବିତ୍ର ଚିତ୍ରୋତ୍ପଳା କୂଳ ପାଣି ଉଠେଇ ଆଜି ଆମେ ଗୋରଖନାଥ ଯିବାକୁ ବାହାରିଛୁ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ଗୋରଖନାଥ ଗଲାବେଳେ ବାଟରେ ସବୁ ଜାଗାରେ ଆପଣଙ୍କୁ ସବୁ ଭିଡ଼ିଓର ସ୍ପଟ୍ ଆପଣଙ୍କୁ ଦେବୁ। ଆଜି ଏଇ ସୋମବାର, ଯେଉଁ ଶ୍ରାବଣର ସୋମବାର, କାହିଁ ବୈଶାଖ ମାସରେ ପାଣି ଉଠାନ୍ତିନି ଭକ୍ତମାନେ, ଶ୍ରାବଣର ସୋମବାର କାହିଁକି ପାଣି ଉଠାନ୍ତି, ସେ ବିଷୟରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆମେ ଆଗ ଏପିସୋଡ଼ରେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ତଥାପି ଟିକେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେଇଦେଉଛି, ଶ୍ରାବଣର ସୋମବାର ପାଣି କିଏ ଉଠେଇଥିଲେ ଏବଂ କାହିଁକି ଉଠେଇଥିଲେ ଏବଂ କେବେ ଆରମ୍ଭ ହୋଇଥିଲା। ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଇଥିଲା, ଦେବତା ଆଉ ଅସୁରମାନେ ସନ୍ଧି କରି ସମୁଦ୍ର ମନ୍ଥନ ହେଇଥିଲା, ସେଇ ଟାଇମ୍ରେ ଯେଉଁ ହଳାହଳ ବିଷ ବାହାରିଥିଲା, ତାକୁ ପ୍ରଭୁ ଶିବଶଙ୍କର ପାନ କରିଥିଲେ। ଯେତେବେଳେ ସେ ବିଷକୁ ପାନ କରିଥିଲେ ପ୍ରଭୁ ଶିବଶଙ୍କର, ତାଙ୍କ ମସ୍ତିଷ୍କ ଭ୍ରମ ହୋଇଯାଇଥିଲା, କାହିଁକିନା ବିଷ ଜ୍ୱାଳାରେ ସେ ପୁରା ଜର୍ଜରିତ ହୋଇଯାଇଥିଲେ। ସେଥିପାଇଁ ତାଙ୍କୁ ଶାନ୍ତ କରିବା ପାଇଁ ଆମର ଦେବତାମାନେ ତାଙ୍କ ମୁଣ୍ଡରେ ଜଳାଭିଷେକ କରିଥିଲେ, ଯେଉଁ ଜଳାଭିଷେକଟା କି ଏଇ ଶ୍ରାବଣ ମାସରେ ହିଁ ହେଇଥିଲା। ଏବଂ ସେଇ ଦିନଠାରୁ ଭକ୍ତମାନେ ପ୍ରଭୁ ଶିବଶଙ୍କର ପାଖକୁ ଜଳାଭିଷେକ କରିବା ପାଇଁ ଶ୍ରାବଣର ସୋମବାରକୁ ବାଛି ନେଇଛନ୍ତି। ତେଣୁ ଆଜି ତୃତୀୟ ସୋମବାର ଅଭିମୁଖେ ଆମେ ଯାତ୍ରା କରୁଛୁ, ରହୁଛୁ। ଜୟ ଭୋଳାଶଙ୍କର।
ମେଲି ଯାଅ, ମେଲି ଯାଅ, ମେଲି ଯାଅ ଟିକେ, ମେଲି ଯାଅ ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁମାନେ।
ଆପଣମାନେ ଦେଖୁଥିଲେ ପିକେ ଶୌଡ଼ିଆ ଭାଇ, ସିଏ ତାଙ୍କର ବର୍ତ୍ତମାନ ପାଣି ଭାରା ଧରିକି ବାଟରେ ଆସୁଛନ୍ତି। ଆମେ ଆଗ ପଳେଇ ଆସୁଛୁ, କାହିଁକିନା ମେସ୍ ଆସିଛି, ଯେତିକ କାଉଡ଼ିଆ ସବୁ ଆସିଛନ୍ତି ଆମମାନଙ୍କ ସାଙ୍ଗରେ, ଆଉ ତାଙ୍କ ପାଇଁ ଭୋଜନର ବ୍ୟବସ୍ଥା ହେଇଛି। ଏଇଠି ବୟନ ଗ୍ରାମ ନିକଟବର୍ତ୍ତୀ ଯେଉଁ ସୋସାଇଟି ଘର ଅଛି, ମାନେ ଦେଖିପାରୁଥିବେ ଜୟପୁର ଗ୍ରାମ, ସେଇଠି ବର୍ତ୍ତମାନ ଆମର ଭୋଜନର ବ୍ୟବସ୍ଥା ହେଇଛି। ଏଠି ଆମର ମୁଖ୍ୟ ରୋଷେଇଆ ଯିଏ ଆମର ବର୍ତ୍ତମାନ ଏଠି ରୋଷେଇରେ ବ୍ୟସ୍ତ ଅଛନ୍ତି, ରୋଷେଇ କାର୍ଯ୍ୟରେ ମଙ୍ଗୁଳି ଭାଇ, ଅଜୁ ଭାଇ ସେ ତାଙ୍କର ଲାଗି ପଡ଼ିଛନ୍ତି।
ଆଉ ଆମର
ଆଉ ବୁଦ୍ଧି ଭାଇ ସେ ଆମର ଲାଗିଛନ୍ତି ତାଙ୍କ କାମରେ, କେମିତି ବାହୁଙ୍ଗି ମାନେ ଯେଉଁ କାଉଡ଼ିଆ ମାନଙ୍କର ଯେଉଁ ବାହୁଙ୍ଗି ସବୁ ଅଛି, ସେସବୁ ଗୋଟେ ଷ୍ଟାଣ୍ଡରେ ରଖିବା ପାଇଁ ଏଠି ସୁବିଧା ନାହିଁ। ସେଥିପାଇଁ ବାଉଁଶ ବାନ୍ଧିକି ସେ ବର୍ତ୍ତମାନ ଷ୍ଟାଣ୍ଡରେ ତିଆରି କରୁଛନ୍ତି। ସେପଟରେ ଆମର ଯେ କି ଜେଜ ଜଣେ, ସିଏ ବର୍ତ୍ତମାନ ଆମର ଆମମାନଙ୍କୁ ବହୁତ ସହଯୋଗ କରୁଛନ୍ତି ରୋଷେଇରେ। ଆଉ ଯେତିକ ପାଣିର ଆବଶ୍ୟକତା ଅଛି ରୋଷେଇରେ, ସିଏ ସବୁ ପାଣି ଯୋଗାଇବାର ସହିତ ପରିବା କଟାକଟି ଠାରୁ ଆରମ୍ଭ କରି ମସଲା ବଟାବଟି ପର୍ଯ୍ୟନ୍ତ ସେ ସବୁ ପ୍ରକାର କାର୍ଯ୍ୟରେ ସେ ଲାଗିଛନ୍ତି ଦିନରୁ ଆସିକି।
गौर से देखिए इस बंदे को, ये ଆମର ଜେଜ, ସମସ୍ତଙ୍କର ଜେଜ।
ଆମର ଏଥିରେ ବର୍ତ୍ତମାନ ଡାଲମା ବସିଛି।
ଡାଲମା ବସିଛି। ଆଉ ଏଠି ଆମର ମସଲା ଯେତିକ ସରଞ୍ଜାମ ଆବଶ୍ୟକ, ଯେହେତୁ ଶ୍ରାବଣ ମାସରେ ବୋଲବମ୍ ଭାଇମାନଙ୍କ ପାଇଁ ବିନା ପିଆଜ ରସୁଣରେ ଆଉ ଶୁଦ୍ଧ ଅରୁଆ ଚାଉଳରେ ପ୍ରସ୍ତୁତ ଭୋଜନ ସେମାନଙ୍କ ପାଇଁ ପ୍ରସ୍ତୁତିର କାର୍ଯ୍ୟ ଏଠି ଚାଲିଛି ପୁରା ସୁରୁଖୁରୁରେ। ମଙ୍ଗୁଳି ଭାଇ ବି ବହୁତ ହେଲ୍ପ କରୁଛନ୍ତି। ଆଉ ଏଇ ଯେଉଁ ଲୋକ ଜଣକ ଦେଖିପାରୁଥିବେ, ବର୍ତ୍ତମାନ ଘଣ୍ଟା ଘଣ୍ଟି କାର୍ଯ୍ୟ କରୁଛନ୍ତି, ଯେଉଁ ପରିବା ଧୁଆଧୁଇ, ସେ ଆମର ବର୍ତ୍ତମାନ ଭୋଜନ କାର୍ଯ୍ୟରେ ବହୁତ ସହଯୋଗ କରୁଛନ୍ତି। ଆଉ ସେଠି ଆମର ବାଉଁଶ ବନ୍ଧାବନ୍ଧି ବର୍ତ୍ତମାନ ଚାଲିଛି। ସେଇ କାଉଡ଼ିଆ ଭାଇମାନଙ୍କର ଯେଉଁ ବାହୁଙ୍ଗି ସବୁ ଆଣିବେ, ସେ ଏଇଠାରେ ରଖିକି ବିଶ୍ରାମ ନେବେ। ଆଉ ଇଏ ଆମ ବିନୋଦ ଭାଇ, ଯିଏକି ଅଙ୍କିତ ଟେଲିକାଷ୍ଟିଂ, ସିଏ ଆମ ସହିତ ବର୍ତ୍ତମାନ ଯୋଗଦାନ ଦେଇଛନ୍ତି। ଆଉ ସିଏ ବି ଏ କାଉଡ଼ି ଭାଇଙ୍କର ବୋଲବମ ଯାତ୍ରାରେ ସାମିଲ ହେଇ ଆମ ସହିତ ସିଏ ବି ବର୍ତ୍ତମାନ ବାଉଁଶ ଭାରା ବାନ୍ଧିବାରେ ସହଯୋଗ କରୁଛନ୍ତି ଆମକୁ। ଆଉ ଏ ଜାଗା ପୁରା ନିରୋଳା। ସେପଟରେ ଆପଣମାନେ ଦେଖୁଥିଲେ ଯେ ସେ ରାସ୍ତା ସାଇଡ଼ରେ ବହୁତ ଭିଡ଼, ଆଉ ସେଠି କାଉଡ଼ିଆ ମାନେ ବି ଅଛନ୍ତି, ଆଉ ମାଇକ୍ ବି ସେଠି ବାଜୁଛି, ଆଉ ବହୁତ ଲୋକ ସେଠାରେ ସମାଗମ, ଯେହେତୁ ସେଟା ରୋଡ଼ ସାଇଡ଼। କିନ୍ତୁ ଏ ରୋଡ଼ ସାଇଡ଼ରୁ ଜଷ୍ଟ 500 ମିଟର ଭିତରକୁ, ପୁରା ଗାଁ ଭିତର, ଆରି ଭିତରେ ଆମେ ଆଜି ରହିଛୁ। ଏଠାରେ ପୁରା ସୁନସାନ ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ବି ଯଦି କେବେ ଗୋରଖନାଥ ବୋଲବମ ଆସନ୍ତି, ତାହେଲେ ଏଇ ସ୍ଥାନରେ ଆପଣମାନେ ବି ମଧ୍ୟ ରାତ୍ରି ଯାପନ କରିପାରିବେ। ଏଠି ଆମର ଆଜି ତିନୋଟି ଆଇଟମ୍ ହେବ। ଗୋଟେ ହେଉଛି ଅରୁଆ ଭାତ ସାଙ୍ଗକୁ ଡାଲମା, ଆଉ ତା ସାଙ୍ଗକୁ ସାଧା ମିକ୍ସ। ମିକ୍ସ ପାଇଁ ପରିବା ରେଡ଼ି ହେଇଯାଇଛି, ଆଉ ଡାଲମା ପରିବା ବର୍ତ୍ତମାନ ସିଝୁଛି, ଆଉ ଭାତ ହେଇନି, ଭାତ ସବା ଶେଷରେ ହେବ।
ଜୟ ବାବା ଗୋରଖନାଥ। ଭାଇମାନେ, ଆପଣମାନେ ଦେଖୁଥିବେ ବର୍ତ୍ତମାନ ରାତି 9ଟା, ରାତି 9ଟା। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଜୟପୁର ଛକରେ, ଯିଏକି କଟକ ପାରାଦ୍ୱୀପ ରାସ୍ତାର ମଝି ଛକ ଜୟପୁର ଛକ। ଏଇ ଜୟପୁର ଛକରୁ ବାବାଙ୍କ ମନ୍ଦିର ମାତ୍ର 3 କିଲୋମିଟର। ଏଇ ଜୟପୁର ଛକରୁ ଡାହାଣ ପଟକୁ ଗଲେ ବାବାଙ୍କ ମନ୍ଦିର ପଡ଼େ। ତେଣୁ ବିଭିନ୍ନ ଭକ୍ତ କାଉଡ଼ିଆ ଭାଇମାନେ ତାଙ୍କ କାଉଡ଼ିର ରୁଣଝୁଣ ଶବ୍ଦରେ ଏ ଛକ ଆଜି ପ୍ରକମ୍ପିତ ହେଉଛି। ମାନେ ଆପଣମାନେ ଦେଖିବେ ପୁରା ଜନସମୁଦ୍ର ହେଇଯାଇଛି। ଆପଣମାନେ ରଥଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦେଖନ୍ତି ଜନସମୁଦ୍ର, କିନ୍ତୁ ଆଜି ବାବାଙ୍କ ପାଖରେ, ବାବା ଗୋରଖନାଥଙ୍କ ପାଖରେ ଭକ୍ତମାନେ ଆଜି ଜନସମୁଦ୍ର କରିଦେଇଛନ୍ତି। ଆପଣମାନେ ଦେଖିବେ ପୁରା କାହୁଡ଼ିର ମାଳ ମାଳ ସାଜ ଏବଂ ପ୍ରତ୍ୟେକ ଭକ୍ତମାନେ ଏଠି ଟିକେ ପଥକାନ୍ତ ମେଣ୍ଟେଇବା ପାଇଁ ଟିକେ ରେଷ୍ଟ ନେଇଛନ୍ତି ଏବଂ ତାଙ୍କର ବିଭିନ୍ନ ଅନୁଷ୍ଠାନିକ ରୂପେ ତାଙ୍କର ପ୍ରସାଦ ତିଆରି ଚାଲିଛି। ସେମାନେ ପ୍ରସାଦ ସେବନ କରି, ପ୍ରସାଦ ସେବନ କଲା ପରେ ଟିକେ ପଥକାନ୍ତ ମେଣ୍ଟେଇଲା ପରେ ସେ ପୁଣି ବାବାଙ୍କ ମନ୍ଦିର ଅଭିମୁଖେ ଚାଲିବେ, କାହିଁକି ନା ତୃତୀୟ ସୋମବାର, ଶ୍ରାବଣ ମାସର ତୃତୀୟ ସୋମବାର। ତେବେ ଆସନ୍ତୁ, ଆଉ ଗୋଟେ ବଢ଼ିଆ କଥା ମୁଁ ଆପଣଙ୍କୁ ଏଇଠି କହିଦେବି। ମୁଁ ଯେ ଆପଣଙ୍କୁ କହିଥିଲି, ଆମେ ଏଇ ଯେଉଁ ପାଣି ଭାର ନେଇକି ଯିବା ବା ଶ୍ରାବଣ ମାସରେ କାହିଁକି ପ୍ରଭୁ ଶଙ୍କରଙ୍କ ଉପରେ ପାଣି ଢଳାଯାଏ, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ସମୁଦ୍ର ମନ୍ଥନ ବେଳେ ଯେଉଁ ହଳାହଳ ବିଷ ପ୍ରଭୁ ଶଙ୍କର ପାନ କରିଥିଲେ, ତାଙ୍କୁ ଶାନ୍ତ କରିବା ପାଇଁ ଦେବତାମାନେ ପବିତ୍ର ଜଳ ତାଙ୍କ ମଥାରେ ଢାଳିଥିଲେ। କିନ୍ତୁ ଯେ କି ଆଉ କିଏ, ଆଉ କେଉଁ ଦେବତା ପ୍ରଭୁ ଶଙ୍କରଙ୍କ ପାଖକୁ ପାଣି ଭାର ନେଇକି ଯାଇଥିଲେ? ସେମାନେ ସିନା ଜଳାଭିଷେକ କରିଥିଲେ, କିନ୍ତୁ ଏଇ ଯେଉଁ କାଉଡ଼ିଆ ଭାଇମାନେ ପାଣି ଭାର ନେଇକି ଆଉଛନ୍ତି, ସେ ପାଣି ଭାରର ଆରମ୍ଭ କେଉଁଠି ହେଇଥିଲା ମୁଁ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଆମେ ନେଇଯିବା କିଛି ଭକ୍ତମାନଙ୍କର ତାଙ୍କ ମୁହଁରୁ ଶୁଣିବା, ସେମାନେ କେତେ ଦୂରରୁ ଆସିଛନ୍ତି ଏବଂ ସେମାନେ ଏଇ ଯେଉଁ ଶ୍ରାବଣର ବ୍ରତ କେମିତି ପାଳନ କରନ୍ତି।
ଏବଂ ଏଇ ଯେଉଁ କଷ୍ଟ କରି ଆସିଛନ୍ତି, କାହାର କେଉଁ ମାନସିକ ଅଛି, ଆମେ ତାଙ୍କଠାରୁ ବୁଝି ନେବା। ତେବେ ଆସନ୍ତୁ, ଆମେ ଭକ୍ତମାନଙ୍କ ସହିତ ଭେଟିବା। ଜୟ ବାବା ଗୋରଖନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ଜଣେ ଭଉଣୀ ଆମର ବାବାଙ୍କ ପାଖରେ ଜଳାଭିଷେକ କରିବା ପାଇଁ କାଉଡ଼ି ଭାର ଧରି ଆସିଛନ୍ତି। ଆମେ ତାଙ୍କ ମୁହଁରୁ ଶୁଣିବା ସେ କେଉଁଠୁ ଆସିଛନ୍ତି ଏବଂ କାହିଁକି ଆସିଛନ୍ତି ଏବଂ ବାବାଙ୍କ ପାଖରେ ପାଣି ଢାଳିବା ପାଇଁ ତାଙ୍କର ଇଚ୍ଛା କାହିଁକି ହେଇଛି। ଭଉଣୀ, ଜୟ ବାବା ଗୋରଖନାଥ।
ଜୟ ବାବା ଗୋରଖନାଥ।
ଆପଣ କେଉଁଠୁ ଆସିଛନ୍ତି?
ଆମେ ରଘୁନାଥପୁର ଆସିଛୁ।
ରଘୁନାଥପୁର?
ଆଜ୍ଞା।
ଆଜ୍ଞା, ପାଣି କେଉଁଠୁ ଉଠେଇଛନ୍ତି?
ରଘୁନାଥପୁର ଉଠେଇଛୁ।
ରଘୁନାଥପୁର କେଉଁ ନଈରୁ?
ରୁଦ୍ରେଶ୍ୱର।
ରୁଦ୍ରେଶ୍ୱର ମହାଦେବ କତିରୁ ଉଠେଇଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ କେତେ ବର୍ଷର ଆସୁଛନ୍ତି ନା ପ୍ରଥମ ଆସିଛନ୍ତି?
ନାଇଁ, 5 ବର୍ଷ ହେଲାଣି ମୁଁ ଆସୁଛି। ଠାକୁର ଉପରେ ସେଠି ବିଶ୍ୱାସ ଅଛି।
5 ବର୍ଷ ହେଲାଣି।
ସେଥିପାଇଁ ଆମେ ଆସିଛୁ।
ଆଚ୍ଛା, କୌଣସି ମାନସିକ ଅଛି ପ୍ରଭୁଙ୍କ ପାଖରେ?
ସେମିତି କିଛି ମାନସିକ ନାହିଁ, ଯାହା ମନରେ ଅଛି ବାସ୍ ସେଇଆ ଠାକୁରଙ୍କ ପାଖରେ ଆଶା ରଖିଛୁ। ଠାକୁର ଯାହା କରିବେ।
ଆଚ୍ଛା, ବାବା ଗୋରଖନାଥଙ୍କ ଉପରେ ଆପଣଙ୍କର କିଛି ଏମିତି ଅଛି ଯେ କି ସ୍ମରଣୀୟ ମୁହୂର୍ତ୍ତ, ଯେ କି ବାବାଙ୍କ ଉପରେ କିଛି କହିପାରିବେ?
ହଁ, ବହୁତ ସାରା ଅଛି। ବଟ୍ ମୋତେ ଯେତେବେଳେ ସାପ କାମୁଡ଼ିଥିଲା, ମୁଁ ଯେତେବେଳେ ଏଇଠିକି ଆସିଥିଲି, ମୋତେ ବହୁତ ଶାନ୍ତି ଲାଗିଲା ଯେହେକି ମୁଁ ରିକଭର କରିପାରିଲି, ସେଇଟା ହେଉଛି ବଡ଼ କଥା ଆଉ।
ଏଇଟା ହେଉଛି ଆପଣଙ୍କ ମନର ଅନୁଭୂତି।
ଆଜ୍ଞା।
ଜୟ ବାବା ଗୋରଖନାଥ। ତେବେ ଆଉ ଜଣେ ଭଉଣୀଙ୍କ ପାଖରୁ ଆମେ ବୁଝି ନେବା ସିଏ ବି କାହିଁକି ଆସିଛନ୍ତି। ଆଚ୍ଛା ଭଉଣୀ, ଆପଣ କେଉଁଠୁ ଆସିଛନ୍ତି?
କଟକରୁ, ସେଇ ରଘୁନାଥପୁର।
ସେଇ ରଘୁନାଥପୁର, ସେଇ ରୁଦ୍ରେଶ୍ୱର ମହାଦେବ କତିରୁ। ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
ନା, ମୁଁ ଫାଷ୍ଟ ଟାଇମ୍।
ଆପଣ ପ୍ରଥମ ଆସିଛନ୍ତି। କେମିତି କ'ଣ ମନ ହେଲା ବାବାଙ୍କ କତିକି ଆସିବାକୁ?
ବାବାଙ୍କୁ ତ ମୁଁ ପ୍ରଥମରୁ ହିଁ ପୂଜା କରେ, ମାନେ ଇଚ୍ଛା ହେଲା ଗୋଟେ ଆସିବା ପାଇଁ କି ଆଉ।
ଆପଣ ଆଉ କେବେ ବାବା ଗୋରଖନାଥ ମନ୍ଦିର ଆସିଛନ୍ତି?
ନା, ମୁଁ ଫାଷ୍ଟ ଟାଇମ୍ ଆସିଛି।
ଆଚ୍ଛା, ଏଇ ଯେଉଁ ଶ୍ରାବଣ ମାସରେ ଯେଉଁ ବ୍ରତ ଏ ରଖାଯାଏ, ଖାଲି ତ ଯେମିତି ଯିଏ ନାହିଁ ସେ ପାଣି ଆଣିପାରିବନି।
ନାଇଁ।
ଏଇ ଯେଉଁ 5 ପାଳି କି 4 ପାଳି ଯେଉଁ ବ୍ରତ ରଖାଯାଏ, ସେ ବ୍ରତ ଉପରେ ଆପଣ କ'ଣ ଧାରଣା?
ଜାଣିଛି କି ଶ୍ରାବଣ ମାସ ମାନସିକ ରଖିକି ବ୍ରତ କରାଯାଏ। ସେମିତି ବି ନାହିଁ କି ଯିଏ ମାନସିକ ରଖି କରୁଛନ୍ତି, ପ୍ରାୟ ଲୋକ ତ କରୁଛନ୍ତି। ଆଉ ଯାହାର ମାନସିକ ଥିବ ସେ ପାଣି ନେଇକି ଆସନ୍ତି।
ତଥାପି ଅରୁଆ ଖାଇଛନ୍ତି ନା ଉଷୁନା?
ହଁ, ଅରୁଆ।
ଅରୁଆ ଖାଇଛନ୍ତି। ତେବେ ଆପଣ ଶୁଣୁଥିଲେ ଆଉ ଜଣେ ଆମର କୁନି ଭଉଣୀଙ୍କ ଠାରୁ ତାଙ୍କର ମନର କଥା। ତେବେ ଆସନ୍ତୁ, ଆଉ କୌଣସି ଭକ୍ତଙ୍କ କତିକି ଯିବା, ତାଙ୍କ ମୁହଁରୁ ଶୁଣିବା। ଜୟ ବାବା ଗୋରଖନାଥ। ବର୍ତ୍ତମାନ ଆମେ ଏଇ ଭକ୍ତମାନଙ୍କର ବାଇଟ୍ ନେଲା ଭିତରେ ଆମେ ଆଉ ଜଣେ ଭକ୍ତଙ୍କ ସହିତ ଭେଟ ହେଲା, ଯିଏକି ପାଣି ଭାର ନେଇକି ଆସିନାହାନ୍ତି, କିନ୍ତୁ ତାଙ୍କର ପ୍ରଭୁଙ୍କ ପ୍ରତି ଏତେ ଭକ୍ତିଭାବ ଯେ କି ରାତିରେ ସେ ଘରେ ଶୋଇପାରିନାହାନ୍ତି। ସେ ଛୁଟି ଆସିଛନ୍ତି ଆମର ଜୟପୁର ଛକକୁ, ଯେଉଁଠିକି ବାବାଙ୍କ ମନ୍ଦିର ଆଉ ମାତ୍ର 3 କିଲୋମିଟର। ଆମେ ତାଙ୍କ ମୁହଁରୁ ଶୁଣିବା ସେ କାହିଁକି ଆସିଛନ୍ତି। ଭାଇ, ଜୟ ବାବା ଗୋରଖନାଥ।
ଗୋରଖନାଥ।
ଆଚ୍ଛା ଭାଇ, ଆପଣ ତ ପାଣି ଭାର ନେଇକି ଆସିନାହାନ୍ତି?
ପାଣି ଭାର ନେଇକି ସବୁ ବର୍ଷ ଆସେ।
ସବୁ ବର୍ଷ ଆସନ୍ତି?
ଆସେ।
କିନ୍ତୁ ଆଜି ତ ପାଣି ଭାର ନେଇକି ଆସିନାହାନ୍ତି।
ଆଜି ଆସିନି କ'ଣ, ମୁଁ ଏଠି ଯେଉଁ ଲୋକ ସମାଗମ ଆଉ ଏଇ ଲୋକଙ୍କ ଭକ୍ତଙ୍କୁ ମୋର ଏତେ ଆକୁଳ ଦେଖିବାକୁ, ମୁଁ ସେଇଥିପାଇଁ ଦୌଡ଼ିକି ପଳେଇ ଆଇଲି।
ଆଚ୍ଛା, ବାବା ଗୋରଖନାଥ ମନ୍ଦିର ଆପଣ ସଦାବେଳେ ଆସନ୍ତି?
ଆଜ୍ଞା।
ଆଚ୍ଛା, ବାବା ଗୋରଖନାଥଙ୍କ ଉପରେ ଆପଣଙ୍କ ଅନୁଭୂତି କ'ଣ ଅଛି?
ବାପା ଗୋରଖନାଥଙ୍କ ଅନୁଭୂତି କହିଲେ, ମୁଁ ପିଲାଦିନେ ବହୁତ ଦୁଃଖରେ ଥିଲି, ମାନେ ଦୁଃଖରେ ମାନେ ମୋ ମରିଯିବା ପରିସ୍ଥିତିରେ ଥିଲି।
ଆଜ୍ଞା ଆଜ୍ଞା
ମୋର ଗୋଟେ ଜେଜେମା, ସିଏ ଗୋରଖନାଥ କତିରେ ମୋ ଜଟ ଦୁଇଟା ରଖିକି ଛାଡ଼ି ଦେଇଥିଲେ। କହିଲେ, ମୋ ନାତି ଯେ ଭଲରେ ମଣିଷ ହୁଏ, ମୁଁ ଏଠି ଜଟ ପକେଇବି।
ଜଟ ପକେଇବି।
କହିଲେ ଦୁଃଖ ମାଡ଼ୁଛି, ମାନେ ମୁଁ ମରିଯିବା କଥା, ମୋତେ ଆଜି ଗୋରଖନାଥ କତିରେ ଗଡ଼େଇ ଦେଲେ। ମୋ ମାମୁଁ ଘର ହେଉଛି ଗୋରଖନାଥ ପାଖରେ। ସେଇ ମାମୁଁ ମା ମୋତେ ଗଡ଼େଇ ଦେଇ ଗଲା। ଗଡ଼େଇ ଦେଇ ଗଲା ବେଳେ ଦିନଠୁ ମୋ ରୋଗ ବୈରାଗ କିଛି ନଥିଲା। ସେଇ ଦିନଠୁ ବାବାଙ୍କ କତିରେ ଆଶୀର୍ବାଦ ଏମିତି ଅଛି, ମୁଁ ଯେଉଁ ଜିନିଷ ଭାବେ ମୋତେ ପୂରଣ ହେଇଯାଏ।
ପୂରଣ ହେଇଯାଏ।
ଆଜ୍ଞା।
ଆପଣ ବର୍ତ୍ତମାନ ଦେଖୁଥିଲେ ଆଉ ଜଣେ ଭକ୍ତ, ଯିଏକି ସିଏ ତାଙ୍କ ଅନୁଭୂତି କହିଲା ଭିତରେ ତାଙ୍କ ଆଖି ଛଳ ଛଳ ହେଇଯାଉଛି। ବାବା ଗୋରଖନାଥଙ୍କର ଏତେ ମହିମା, ସେ ଛୋଟବେଳେ ଯେତେବେଳେ ତାଙ୍କର ମରିବା ପରିସ୍ଥିତି, ମାନେ ଜୀବନ ମରଣ ସହିତ ସମାଜ ସହିତ ସଂଘର୍ଷ କରୁଥିଲେ, ତାଙ୍କ ମା ମାନସିକ କରି ବାବାଙ୍କ ପାଖରେ ଗଡ଼େଇ ଦେଇଥିଲେ। ତେଣୁ ଆପଣମାନେ ଏଇଥିରୁ ଜାଣନ୍ତୁ, ବାବା ଗୋରଖନାଥ ପାଖରେ ମାନସିକ କରାଯାଏ ଯେ କି ଯେମିତି କୌଣସି ଛୋଟ ପିଲା ହେଉ କି ବଡ଼ ଲୋକ ହେଉ, ତାଙ୍କର ଯଦି କୌଣସି ଅସୁବିଧା ହେଇଥାଏ, ଯଦି ବାବାଙ୍କ ଶରଣରେ ସେ ରୁହନ୍ତି, ତାହେଲେ ତାଙ୍କ ଶରୀର ପୁରା ସୁନା ହେଇଯାଏ। ତେବେ ଆମେ ଆହୁରି ଯିବା, ଆହୁରି ଭକ୍ତମାନଙ୍କ ସହିତ ଭେଟିବା। ତେଣୁ ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ଯଦି ପିକେଏସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ। ଆମେ ଆହୁରି ବାବାଙ୍କ ମନ୍ଦିର ଯାକେ ଯିବା। ଜୟ ବାବା ଗୋରଖନାଥ।
ଜୟ ବାବା ଗୋରଖନାଥ। ଜୟ।
ଆମ ସହିତ ପୁଣି ଯୋଡ଼ି ହେଇଯାଇଛନ୍ତି ଆଉ ଜଣେ ଭକ୍ତ, ଯେ ବିଷୟରେ ତାଙ୍କ ମୁହଁରୁ କିଛି ଶୁଣିବା। ଭାଇ, ଜୟ ବାବା ଗୋରଖନାଥ।
ଜୟ ବାବା ଗୋରଖନାଥ।
ଆଚ୍ଛା, ଆପଣ ତ ପାଣି ଭାର ନେଇକି ଆସିନାହାନ୍ତି, ତେଣୁ ମାନେ କ'ଣ ପାଇଁ ଆସିଛନ୍ତି ଆଜି ରାତିରେ?
ପାଣି ଭାର ମୁଁ ସବୁ ବର୍ଷ ନେଇକି ଆସେ। ଆଜି ଆସିବାର କାରଣ ହେଉଛି ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖି।
ଆଜ୍ଞା, ଯେମିତି ପୁରୀ ରଥଯାତ୍ରାରେ ଭକ୍ତମାନଙ୍କ ଭିଡ଼ ଥାଏ, ଆଜି ବାବାଙ୍କ ପାଇଁ ପୁରା ଭକ୍ତଙ୍କ ଭିଡ଼।
ହଜାର ହଜାର ଲୋକଙ୍କ ଭକ୍ତଙ୍କ ଭିଡ଼ ଦେଖି ଆଉ ମନ ସମ୍ଭାଳି ହେଲାନି। ନାଇଁ, ଯିବା ଟିକେ ବାବାଙ୍କ ଆଡ଼େ ବୁଲି ଆସିବା।
ଆପଣଙ୍କ ଘରଟା ଏଠୁ କେତେ ଦୂର?
ଏଇ 2 କିଲୋମିଟର ବାଟ।
2 କିଲୋମିଟର।
ମତଗଜପୁର।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ବାବାଙ୍କ ଉପରେ ଅନୁଭୂତି କ'ଣ ଅଛି?
ଅନୁଭୂତି ତ ବହୁତ ଅଛି।
ତଥାପି ଗୋଟିଏ ଆମ ଭକ୍ତମାନଙ୍କ ଆଗରେ ବଖାଣନ୍ତୁ।
ଦେଖନ୍ତୁ, ଆମ ଗୋରଖନାଥ କହିଲେ ଆମର ପ୍ରତ୍ୟକ୍ଷ ଦେବତା। ହେଲା, ସେ ସର୍ପଟିଏ କାମୁଡ଼ୁ, ଯାହା କରୁ, ଆମେ ଆଗ ଆସି ଗୋରଖନାଥ ପାଖରେ ପହଞ୍ଚୁ। ତେଣୁ ତାଙ୍କ ନାମରେ ଯଦି ଗୋଟେ ଆମେ ଧୂଳି ଟିକେ ଆଣି ଆମେ ଦେହରେ ମାରି ଦେଉଛୁ, ଆମ ଦେହ ସୁନା ହେଇଯାଉଛି। ଏଇଟା ହେଉଛି ମୋର ଅନୁଭୂତି।
ଆଜ୍ଞା, ମାନେ ଆପଣ ଶୁଣୁଥିଲେ ଆଉ ଜଣେ ଭକ୍ତଙ୍କ ମୁହଁରୁ ବାବାଙ୍କ ଅନୁଭୂତି ବିଷୟରେ। ତେଣୁ ଆପଣମାନେ ଏଇଥିରୁ ଜାଣନ୍ତୁ ବାବା ଗୋରଖନାଥଙ୍କର କେତେ, ବାବା ଗୋରଖନାଥ ଡାକିଲେ ଡାକ ଶୁଣନ୍ତି, ଯିଏକି ଜିଅନ୍ତା ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆସନ୍ତୁ ଆମେ ଆଗକୁ ଯିବା। ଜୟ ବାବା ଗୋରଖନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାବା ଗୋରଖନାଥଙ୍କର ମନ୍ଦିର ପ୍ରାଙ୍ଗଣରେ। ଆପଣମାନେ ଦେଖୁଥିବେ, ଏ ହେଉଛି ମନ୍ଦିରର ଗେଟ୍, ମୁଖ୍ୟ ଗେଟ୍। ଆପଣମାନେ ଅନ୍ୟ ଟାଇମ୍ରେ ବି ଦେଖିଥିବେ ବାବା ଗୋରଖନାଥଙ୍କ ପାଖରେ ଭକ୍ତମାନଙ୍କର, ଆପଣ ଅନ୍ୟ ଟାଇମ୍ରେ ମଧ୍ୟ ଦେଖିଥିବେ ବାବା ଗୋରଖନାଥ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଥାଏ। କିନ୍ତୁ ବର୍ତ୍ତମାନ ରାତି 10ଟା, ଏ ରାତି 10ଟାରେ ମଧ୍ୟ ଶ୍ରାବଣର ସୋମବାର ପାଇଁ ଭକ୍ତମାନଙ୍କ ମାହୋଲ ଟିକେ ଅଲଗା ପ୍ରକାର। ତେବେ ଆମେ ମନ୍ଦିର ଭିତରୁ ଯିବା, ଦେଖିବା ଭକ୍ତମାନଙ୍କର ମାହୋଲ କ'ଣ ଅଛି, କେତେ ଭକ୍ତ ଅଛନ୍ତି ଏବଂ ମନ୍ଦିର ପ୍ରଶାସନ କିଭଳି ଭାବରେ ବ୍ୟବସ୍ଥା କରିଛନ୍ତି ଭକ୍ତମାନଙ୍କର ରହିବା ପାଇଁ ଏବଂ କିଭଳି ଜଳାଭିଷେକ ହେବ ସେଥିପାଇଁ କ'ଣ ସୁଚିନ୍ତିତ ବ୍ୟବସ୍ଥା କରୁଛନ୍ତି। ତେବେ ଆସନ୍ତୁ ଦେଖିବା, ଆମେ ଭିତରେ ମନ୍ଦିର ଭିତରେ ଯିବା, ଭକ୍ତମାନଙ୍କୁ ଭେଟିବା ଏବଂ ଭକ୍ତମାନଙ୍କଠାରୁ ବୁଝିବା ଏ ଜଳାଭିଷେକର ମୁଖ୍ୟ କାରଣ କ'ଣ। ଜୟ ବାବା ଗୋରଖନାଥ। ତେବେ ଆସନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବାବା ଗୋରଖନାଥ ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ। ମାନେ ଦେଖନ୍ତୁ, ଯୁଆଡ଼େ ଦେଖିବେ ପୁରା ଜନସମୁଦ୍ର, ଭକ୍ତମାନଙ୍କର ପୁରା ଖଚାଖଚ ଭିଡ଼। ମାନେ ଯିଏକି କୁହନ୍ତି ସୋରିଷ ପକାଇଲେ ବି ତଳେ ପଡ଼ିବନି, ବର୍ତ୍ତମାନ ସେଇ ପରିସ୍ଥିତି ବାବା ମନ୍ଦିରରେ ଭକ୍ତମାନଙ୍କର ଏଇଭଳି ଭାବରେ ଭିଡ଼ ଜମିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଯାଉଛେ ଗୋରଖନାଥ ମନ୍ଦିର ଭିତରକୁ, ଆମେ ଧୀରେ ଧୀରେ ପ୍ରବେଶ କରୁଛୁ। ଦେଖନ୍ତୁ, ପୁରା କାଉଡ଼ି, ଯେଉଁ କାଉଡ଼ିଆ ଭକ୍ତମାନେ ପୁରା ବାଉଙ୍ଗିର ସାଜସଜା, ପୁରା ଚାରିକରେ ଯେଉଁ ବାଉଙ୍ଗି ରଖିବାକୁ ଷ୍ଟାଣ୍ଡ ହେଇଛି, ଦେଖନ୍ତୁ ପୁରା ବାଉଙ୍ଗି ପୁରା ଭିଡ଼, ମାନେ ବାଉଙ୍ଗି ରଖିବାକୁ ବି ଜାଗା ନାହିଁ। କିଛି ଭକ୍ତମାନେ ଏଠି ଯେଉଁ ପଥ ପରିଶ୍ରମ କରି ଆଇଛନ୍ତି, ସେଥିପାଇଁ ରେଷ୍ଟ ମଧ୍ୟ ନେଇଛନ୍ତି, ଶୋଇଯାଇଛନ୍ତି। ବର୍ତ୍ତମାନ ଆମେ ମନ୍ଦିର ଆଡ଼େ ଯାଉଛୁ। ଦେଖନ୍ତୁ, ପୁରା ମନ୍ଦିର ସାରା ବି ଟିକେ ଜାଗା ନାହିଁ ଯିବା ପାଇଁ। ପୁରା ଦେଖନ୍ତୁ, ଏପଟେ ବାଉଙ୍ଗି ସବୁ ଥୁଆ ହେଇଛି। ବର୍ତ୍ତମାନ ଆମେ ମନ୍ଦିର ଆଡ଼େ ଚାଲିଛୁ। ବର୍ତ୍ତମାନ ଦେଖନ୍ତୁ, ଆମେ ମନ୍ଦିର ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲେଇକି ଦେଖାଉଛୁ, ମନ୍ଦିର ଚାରିପଟ ଆମେ ଆପଣଙ୍କୁ ବୁଲେଇକି ଦେଖାଉଛୁ। ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ଚାରିପଟେ ମଧ୍ୟ ବାଉଙ୍ଗି ମାନ ସାଜ ହେଇକି ସଜ ହେଇକି ଥୁଆ ହେଇଛି। ଏଇ ବାଉଙ୍ଗିରେ ପବିତ୍ର ବିଭିନ୍ନ ପବିତ୍ର ନଦୀର ଜଳ କାଉଡ଼ିଆ ଭାଇମାନେ ଆଣି ବାଉଙ୍ଗିର ଭାରକୁ ଆଣି ଏଠି ପହଞ୍ଚେଇ ଦେଇଛନ୍ତି ବାବାଙ୍କ ପୀଠରେ। ଦେଖନ୍ତୁ, ଆଉ କାଉଡ଼ିଆ ଭାଇମାନେ ମଧ୍ୟ ଯାଉଛନ୍ତି ବାବାଙ୍କ ମନ୍ଦିରକୁ, ଚାରିକର ଭ୍ରମଣ କରୁଛନ୍ତି, ସେ ତାଙ୍କ ପାଣି ଭାର ଥୋଇବେ। ତେବେ ଆସନ୍ତୁ ଆମେ ଆହୁରି ବି ମନ୍ଦିର ଚାରିକର ବୁଲି ଦେଖିବା। ବର୍ତ୍ତମାନ ଆମେ ମନ୍ଦିର ଭିତରେ ବୁଲୁଛେ। ଦେଖନ୍ତୁ ମନ୍ଦିରର କେତେ, ଦେଖନ୍ତୁ କାଉଡ଼ି ଭାଇମାନେ କେମିତି ଆସୁଛନ୍ତି ପାଣି ଭାର ନେଇକି ମନ୍ଦିର ଚାରିପଟେ ବୁଲୁଛନ୍ତି। ଦେଖୁଥିବେ ଆପଣ ବାବା ଗୋରଖନାଥ ମନ୍ଦିରର ପୀଠସ୍ଥଳୀ ଇଏ ବାବା ଗୋରଖନାଥ ମନ୍ଦିର। ଆପଣ ଯାହା ଆଗରୁ ଭକ୍ତମାନଙ୍କ ପାଖରୁ ଶୁଣୁଥିଲେ ଯେ କି ଜିଅନ୍ତା ଠାକୁର ବାବା ଗୋରଖନାଥ, ଆମେ ସେଇ ପୀଠସ୍ଥଳୀ ଆସି ପହଞ୍ଚି ଯାଇଛୁ। ତେବେ ଆସନ୍ତୁ ଆମେ ଏଇ ବାବାଙ୍କ ମନ୍ଦିର ପ୍ରାଙ୍ଗଣରୁ କୌଣସି ଏକ ଭକ୍ତଙ୍କ ଠାରୁ ତାଙ୍କ ଅନୁଭୂତି ବିଷୟରେ ବୁଝିବା। ଆପଣ ଦେଖନ୍ତୁ, ବାବା ଗୋରଖନାଥ ମନ୍ଦିରରେ ଏ ସାଇଡ଼୍ରେ ଭୋଗ ଦୋକାନ ମାନ ଅଛି। ଆପଣ ମୋର ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିବେ, କିନ୍ତୁ ଆପଣ ଦେଖିଥିଲେ ଦିନରେ। ବର୍ତ୍ତମାନ ଦେଖନ୍ତୁ, ଏଇ ଶ୍ରାବଣର ସୋମବାର ପାଇଁ ରାତି ସାରା ଭୋଗ ଦୋକାନ ଖୋଲା, ରାତି ସାରା ହୋଲ୍ ନାଇଟ୍ ଯାହା କୁହନ୍ତି, ରାତି ସାରା ଭୋଗ ଦୋକାନ ଖୋଲା, ଦୀପ ଦୋକାନ ଖୋଲା ଏବଂ ବିଭିନ୍ନ ଭକ୍ତମାନେ ମଧ୍ୟ ଏଠି ବାବାଙ୍କ ମନ୍ଦିରରେ ବିଶ୍ରାମ ନେଇଛନ୍ତି। ଯିଏକି ଆମର ରବିବାର ରାତି, ଆଜି ସୋମବାର ଭୋରୁ ଭୋରୁ ସେ ପୁଣି ଆଉ ଥରେ ବୁଡ଼ ପକାଇ ବାବାଙ୍କ ମନ୍ଦିରରେ ଆଣିଥିବା କେତେ ଦୂରରୁ ଯେଉଁ ପୁଣ୍ୟ ପାଣି ଆଣିଛନ୍ତି ତାକୁ ବାବାଙ୍କ ଉପରେ ବାବାଙ୍କ ଉପରେ ସେ ପାଣିକୁ, ପବିତ୍ର ପାଣିକୁ ବାବାଙ୍କ ଉପରେ ଜଳାଭିଷେକ କରିବେ। ଜଳୁଛି ରାତି ସାରା ଏଇ ଦୀପ ବି ମଧ୍ୟ ଜଳୁଛି। ଦେଖନ୍ତୁ, ବାବାଙ୍କ ମନ୍ଦିରରେ ଇଏ ହେଉଛି ସାମ୍ନା ପଟ। ବାବାଙ୍କ ମନ୍ଦିରରେ ହେଉଛି ସାମ୍ନା ପଟ। ଦେଖନ୍ତୁ, ଆସନ୍ତୁ ଆମେ ବର୍ତ୍ତମାନ ବାବାଙ୍କ ମନ୍ଦିର ଭିତରକୁ ଯିବା। ଭକ୍ତମାନଙ୍କର ତ ଭିଡ଼ ଅଛି, ତଥାପି ଆମେ ତାରି ଭିତରେ ବାବାଙ୍କୁ ଦର୍ଶନ କରିବା, ବାବା ଗୋରେଖନାଥଙ୍କୁ। ତେବେ ଆସନ୍ତୁ, ଆମେ ବାବାଙ୍କ ମନ୍ଦିର ଆଡ଼େ ଯାଉଛେ। ଜୟ ବାବା ଗୋରେଖନାଥ, ଜୟ ବାବା ଗୋରେଖନାଥ। ଦେଖନ୍ତୁ, ବର୍ତ୍ତମାନ ଆମେ ବାବାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ, ପୁରା ବାବାଙ୍କ ମନ୍ଦିର। ଜୟ ବାବା ଗୋରେଖନାଥ କେ।
ପ୍ରଭୁ ପ୍ରଭୁ ପ୍ରଭୁ, ଜୟ ବାବା ଗୋରଖନାଥ କି ହେ ପ୍ରଭୁ ଜଗନ୍ନାଥ।
ଦେଖନ୍ତୁ, ଆମେ ବାବା ଗୋରେଖନାଥଙ୍କର କୁ ଦେଖାଉଛୁ ଏବଂ ବାବା ଗୋରେଖନାଥଙ୍କ ପ୍ରତିମୂର୍ତ୍ତିକି ଆପଣଙ୍କୁ ଚେଷ୍ଟା କରୁଛୁ ଦେଖିବା ପାଇଁ ଭକ୍ତମାନଙ୍କର ଭିଡ଼ ମଧ୍ୟରେ ମଧ୍ୟ। ଜୟ ବାବା ଗୋରେଖନାଥ। ହେଇଗଲା। ବର୍ତ୍ତମାନ ଆମେ ମନ୍ଦିର ଭିତରେ ଆସି ପହଞ୍ଚି ଯାଇଛୁ। ମନ୍ଦିରରେ ଗୋଟେ କୁନି ଭାଇ ଭକ୍ତ ଜଣେ ଦେଖାହେଲେ। ଆମେ ତାଙ୍କଠୁ ପଚାରି ବୁଝିବା ସେ କେଉଁଠୁ ପାଣି ଭାର ନେଇ ଆସିଛନ୍ତି ଏବଂ କାହିଁକି ଆସିଛନ୍ତି ଏବଂ କେତେ ବର୍ଷ ହେଲା ଆସୁଛନ୍ତି। ଭାଇ, ଜୟ ବାବା ଗୋରେଖନାଥ।
ଜୟ ବାବା ଗୋରଖନାଥ।
ଆଚ୍ଛା, ଆପଣ କେଉଁ ଜାଗାରୁ ପାଣି ନେଇକି ଆସିଛନ୍ତି?
ତାରପୁର।
ତାରପୁର।
ତାରପୁର ବାଇପାସ୍।
କେଉଁ ନଈରୁ ପାଣି ଉଠେଇଛନ୍ତି?
ମହାନଦୀ।
ମହାନଦୀ, ପୁଣ୍ୟ ମହାନଦୀରୁ ପାଣି ଉଠେଇ ଆସିଛନ୍ତି ବାବାଙ୍କ ପାଖରେ ଜଳାଭିଷେକ କରିବାକୁ।
ଆଜ୍ଞା।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
5 ବର୍ଷ।
5 ବର୍ଷ ହେଲା।
ଆଜ୍ଞା।
ଏମିତି ବାବାଙ୍କ ମନ୍ଦିରକୁ ଆସିବା ପାଇଁ ଆପଣ କାହିଁକି ଇଚ୍ଛା ହେଲା?
ବାବାଙ୍କ ମାନସିକ ଥିଲା।
ମାନସିକ ଥିଲା?
ଆଜ୍ଞା।
କିଏ ମାନସିକ କରିଥିଲେ? ଆପଣ ମା କରିଥିଲେ।
ମା କରିଥିଲେ।
କ'ଣ ପାଇଁ ମାନସିକ କରିଥିଲେ?
ମୋ ଦେହ କ'ଣ ଛୋଟ ଭଲ ନଥିଲା, ସେଇଥିପାଇଁ ମାନସିକ କରିଥିଲେ ଆସିବା ପାଇଁ।
ଆପଣ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ଆମେ ଯେତେ ଭକ୍ତମାନଙ୍କ ସହିତ ଭେଟିଲୁଣି ସମସ୍ତଙ୍କର ଗୋଟିଏ କଥା ଯେ କି ତାଙ୍କ ଦେହ ଭଲ ନଥିଲା, ମା ମାନସିକ କରିଥିଲେ କି ବାବାଙ୍କ ପାଖରେ ଯିଏ ମାନସିକଧାରୀମାନେ ଆସନ୍ତି, ବାବାଙ୍କ ଯେକୌଣସି ପାଇଁ ମାନସିକ କରନ୍ତି, ତାଙ୍କ ମାନସିକ ପୂରଣ ହୁଏ। ତେଣୁ ଆପଣ କହିଦିଅନ୍ତୁ, ଜୟ ବାବା ଗୋରେଖନାଥ କି।
ଜୟ ବାବା ଗୋରଖନାଥ।
ଜୟ ବାବା ଗୋରେଖନାଥ। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ମନ୍ଦିରର କାର୍ଯ୍ୟାଳୟ କମିଟି। ଦେଖନ୍ତୁ, ବର୍ତ୍ତମାନ ରାତିରେ ମଧ୍ୟ କାର୍ଯ୍ୟାଳୟ କମିଟି ଖୋଲା ଅଛି ଏବଂ କାର୍ଯ୍ୟାଳୟ ସଦସ୍ୟମାନେ ପୁରା ସଜାଗ ଅଛନ୍ତି। ଏପଟେ ଦେଖନ୍ତୁ, ଆଶୁ ଚିକିତ୍ସା କେନ୍ଦ୍ର। ଇଏ କେବଳ ଭକ୍ତମାନଙ୍କ ପାଇଁ ଏ ଆଶୁ ଚିକିତ୍ସା କେନ୍ଦ୍ର ଖୋଲା ହେଇଛି ମନ୍ଦିର ଟ୍ରଷ୍ଟ ତରଫରୁ। କାହିଁକିନା ଯେକୌଣସି ଭକ୍ତ ଆସୁଛନ୍ତି, ତାଙ୍କର ଯଦି କୌଣସି ଅସୁବିଧା ହୁଏ, କାହାକୁ ଜ୍ୱର ହୁଏ କି କାହାର ଗୋଡ଼ ହାତ କିଛି କୌଣସି ଅସୁବିଧା ହୁଏ, ସାଙ୍ଗେ ସାଙ୍ଗେ ଏଠି ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସା ଆରମ୍ଭ ହୋଇଯିବ। ଜୟ ବାବା ଗୋରେଖନାଥ। ଏପଟେ ଦେଖନ୍ତୁ, ଏଠି ସୂଚନା କେନ୍ଦ୍ର ଅଛି ଏବଂ ଏଠି ଆମର ପ୍ରଶାସନିକ ଭାଇମାନେ ବା ପୋଲିସ ଭାଇମାନେ ସଜାଗ ଅଛନ୍ତି। କାହିଁକିନା ରାତି ସାରା ଏଠି ଭକ୍ତମାନେ ରହିବେ, ତାଙ୍କର ଯେମିତି କୌଣସି ଅସୁବିଧା ନ ହେଉ, ସେଥିପାଇଁ ପ୍ରଶାସନିକ ବା ପୋଲିସ ଭାଇମାନେ ସଜାଗ ଅଛନ୍ତି। ତେଣୁ ବାବାଙ୍କ ତରଫରୁ ଏ ସବୁ ସୁବିଧା ବାବା ଗୋରେଖନାଥଙ୍କ ଆଶୀର୍ବାଦ ରହିଛି। ଜୟ ବାବା ଗୋରେଖନାଥ। ଆମେ ଗୋରେଖନାଥ ମନ୍ଦିରରେ ଏ ରାତି ଅଧରେ ବୁଲୁ ବୁଲୁ ଭକ୍ତମାନଙ୍କ ଦେଖୁ ଦେଖୁ ବା ଭକ୍ତମାନଙ୍କର ବାଉଙ୍ଗି ଦେଖୁ ଦେଖୁ ଆମକୁ ଗୋଟେ ସୁନ୍ଦର କୁନି ଭକ୍ତ ମିଳିଯାଇଛନ୍ତି। ସୁନ୍ଦର କୁନି ଭକ୍ତ ଜଣକ, ତାଙ୍କ କଥା ସିଏ କହିବେ। ସେ କୁନି ଭକ୍ତ ପାଣି ଭାର ନେଇକି ଆସିନାହାନ୍ତି ସତ, କିନ୍ତୁ ବାବାଙ୍କର ଡୋରି ତାଙ୍କ ପାଇଁ ଏତେ ନାଗିଯାଇଛି, ସେ କେମିତି ବାବାଙ୍କ ଆଗରେ କହି କାନ୍ଦିଛନ୍ତି ଏବଂ ଆସିଛନ୍ତି ବାବାଙ୍କ ମନ୍ଦିର। ଆମେ ତାଙ୍କ ମୁହଁରୁ ଶୁଣିବା। ବାବା, ଜୟ ବାବା ଗୋରେଖନାଥ।
ଜୟ ବାବା ଗୋରଖନାଥ।
କେଉଁ ଜାଗାରୁ ଆସିଛ?
ଅଡ଼ଶପୁର।
ଅଡ଼ଶପୁର ଆସିଛ। ଆଚ୍ଛା, ତମେ କ'ଣ ପାଣି ଭାର ନେଇକି ଆସିଛ? ଆଉ
ଆମେ ସେଇଠୁ ଉଠେଇବୁ, ସେଇଠି ଢାଳିବୁ।
ଆଚ୍ଛା, ତମେ ଗୋରେଖନାଥ ମନ୍ଦିର କାହିଁକି ଆସିଛ?
ବାପା କାନ୍ଦିଲି ବୋଲି ବାପା ଆଣିଲେ।
ମାନେ ତମେ କାନ୍ଦିଲ ବାବା ଗୋରେଖନାଥଙ୍କୁ ଦର୍ଶନ କରିବା ପାଇଁ। ବାପା ପାଣି ଭାର ନେଇକି ଆସିଛନ୍ତି?
ହଁ।
ବାପା ପାଣି ଭାର ନେଇକି ଆସିଛନ୍ତି?
ନା।
ଭାଇ ଆସିଛନ୍ତି?
ହଁ।
ତମେ କିନ୍ତୁ ବାପାଙ୍କ ପାଖରେ କାନ୍ଦିଲ ଯେ ମୁଁ ବି ଭାଇଙ୍କ ସାଙ୍ଗରେ ଯିବି ବାବା ଗୋରେଖନାଥଙ୍କୁ ଦର୍ଶନ କରିବା ପାଇଁ, ସେଇଥିପାଇଁ ଆସିଛ ନାଇଁ? ଠିକ୍ ଅଛି। ବାବା ତମକୁ ଭଲ ବୁଦ୍ଧି ଦିଅନ୍ତୁ, ଭଲ ପାଠ ଦିଅନ୍ତୁ। କହିଦିଅ ଥରେ, ଜୟ ବାବା ଗୋରେଖନାଥ।
ଜୟ ବାବା ଗୋରଖନାଥ।
ଦେଖୁଛନ୍ତି, ଏଇ ଯେଉଁ କାଉଡ଼ିଆ ଭାଇମାନେ ମନ୍ଦିରରେ ପହଞ୍ଚିଲା ପରେ ମଧ୍ୟ ସବୁବେଳେ ବୁଲୁଛନ୍ତି, କାହିଁକି ନା ଗୋଟେ ନିୟମ ଅଛି, ମନ୍ଦିର ଚାରିକରେ ପରିକ୍ରମା କଲା ପରେ ସେମାନେ ବାହୁଙ୍ଗି ଥୋଇବେ, 5 ଘେରା ହଉ 7 ଘେରା ହଉ। ତେଣୁ ଏ କାଉଡ଼ି ଭାଇମାନେ ପାଣି ଭାର ଧରି ଚାରିକର ପରିକ୍ରମା କଲା ପରେ ବାବାଙ୍କ ମନ୍ଦିରରେ, ତାପରେ ଏଇ ଯେଉଁ ଗେଟ୍ ହେଇଛି, ଏଇ ଗେଟ୍ ଦେଇକି ପାଣି ନେଇକି ବାବାଙ୍କ ଉପରେ ଜଳାଭିଷେକ କରିବେ। ତେଣୁ ଏ କାଉଡ଼ି ଭାଇମାନେ ବର୍ତ୍ତମାନ ମନ୍ଦିର ଚାରିପଟେ ପରିକ୍ରମା କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ବାବାଙ୍କର ଚନ୍ଦନ ପୋଖରୀରେ, ଯେଉଁ ପୋଖରୀରେ ଏଇ ଯେଉଁ କାଉଡ଼ି ଭାଇମାନେ ଏଠି ରାତ୍ରି ଯାପନ କରିଛନ୍ତି। ଭୋରୁ ଭୋରୁ ସେ ଏଇ ଚନ୍ଦନ ପୋଖରୀରେ ବୁଡ଼ ଦେଇ ବାବାଙ୍କ ଉପରେ ଜଳାଭିଷେକ କରିବେ। ଇଏ ହେଉଛି ସେଇ ବାବାଙ୍କର ଚନ୍ଦନ ପୋଖରୀ, ଯେଉଁଠିକି ଭକ୍ତମାନେ ଏଠି ବୁଡ଼ ଦେଲା ପରେ ବାବାଙ୍କ ଉପରେ ଜଳାଭିଷେକ କରିବେ। ଆପଣ ଦେଖୁଥିବେ, ବର୍ତ୍ତମାନ ବାବା ଗୋରଖନାଥ ମନ୍ଦିର ପ୍ରାଙ୍ଗଣର ସମସ୍ତ ଦୃଶ୍ୟକୁ ଆମେ କଭରେଜ କରିବାକୁ ଚେଷ୍ଟା କରୁଛୁ ଏବଂ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଭାଇ, କେଉଁ ଜାଗାରୁ ଆସିଛନ୍ତି? ମନ୍ଦିର ଅଛି। ବର୍ତ୍ତମାନ ଆମ ସହିତ ଆଉ ଜଣେ ଭକ୍ତ ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ସିଏ ବି ପାଣି ଭାର ନେଇକି ଆସିଛନ୍ତି। ସିଏ ତାଙ୍କ ମୁହଁରୁ କୁହନ୍ତୁ। ଭାଇ, କେଉଁ ଜାଗାରୁ ଆପଣ ଆସିଛନ୍ତି ପାଣି ନେଇକି?
ଶାରଳା ମନ୍ଦିର ପାଖରୁ।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
4-5 ବର୍ଷ ହେଲା।
4-5 ବର୍ଷ। ବାବା ଗୋରଖନାଥ ମନ୍ଦିରକୁ ଆସିବା ପାଇଁ ଆପଣଙ୍କ ମନ କାହିଁକି ହେଲା? ଆଉ ତ ଅନ୍ୟ ଆଡ଼େ ବି ଶୈବ ମନ୍ଦିର ଅଛି, ବାବା ଗୋରଖନାଥ ମନ୍ଦିର ଆସିବା ପାଇଁ କ'ଣ ଆପଣଙ୍କର ଇଚ୍ଛା ହେଲା କାହିଁକି?
ଭକ୍ତି ଟିକେ ଅଛି, ଇଏ ଟିକେ ବିଶ୍ୱାସ ଅଛି ଠାକୁର।
ବାବାଙ୍କ ଉପରେ ଆପଣ ବିଶ୍ୱାସ ଭକ୍ତି ଅଛି, ବାବା ଡାକିଲେ ଡାକ ଶୁଣନ୍ତି।
ହଁ।
ଠିକ୍ ଅଛି, ଜୟ ବାବା ଗୋରଖନାଥ।
ଜୟ ବାବା ଗୋରଖନାଥ।
ବର୍ତ୍ତମାନ ଶୁଣୁଥିଲେ ଆମେ ଆଉ ଜଣେ ଭକ୍ତଙ୍କ ପାଖରୁ, ବାବାଙ୍କ ଉପରେ ତାଙ୍କର ବିଶ୍ୱାସ ଯୋଗୁଁ ସେ ବାବାଙ୍କ ମନ୍ଦିରକୁ 5 ବର୍ଷର ପାଣି ନେଇକି ଯାଉଛନ୍ତି। ତେବେ ଆସନ୍ତୁ, ଆମେ ଆଗକୁ ଯିବା, ଦେଖିବା। ଜୟ ବାବା ଗୋରଖନାଥ।
ଜୟ ବାବା ଗୋରଖନାଥ।
ଆପଣ କେଉଁ ଜାଗାରୁ ଆସିଛନ୍ତି?
ମୁଁ ଆଜ୍ଞା ପାରାଦୀପରୁ ଆସିଛି।
ପାରାଦୀପରୁ ଆସିଛନ୍ତି, ଚାଲି ଚାଲି ଆସିଛନ୍ତି? ପାଣି କେଉଁଠୁ ଉଠେଇଛନ୍ତି?
ଆମେ ଉଠେଇଲୁ ଏଠି ଉତ୍କଳ ଯେଉଁ କ'ଣ ତାରାପୁର।
ତାରାପୁର ନାରାୟଣ। ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ପ୍ରଥମ ଏ ବର୍ଷ ଆସିଛି ଗୋରଖନାଥ।
ପ୍ରଥମେ ଆସିଛନ୍ତି। କାହିଁ ଏମିତି ପାରାଦୀପ, ଆପଣ ସେଠି ବି ଶୈବପୀଠ ଥିବ, ଗୋରଖନାଥ ଆସିବା ପାଇଁ କାହିଁ ଆପଣ ଚିନ୍ତା କଲେ?
ଗୋରଖନାଥ ମୋତେ ବହୁତ ଖୁସି ଲାଗିଲା। ମୁଁ ସଂକଳ୍ପ କରିଥିଲି ଏ ବର୍ଷ ପ୍ରଭୁଙ୍କ କତିକି ଆସିବି ବୋଲି।
ପ୍ରଭୁଙ୍କ ପାଖରେ କିଛି ମାନସିକ ଥିଲା?
ହଁ।
ଆଚ୍ଛା।
ମୋର ବହୁତ ସକ୍ସେସଫୁଲ୍ ହେବାରୁ ମୁଁ ଆସିଛି। ପ୍ରଭୁଙ୍କର କରୁଣାରୁ ବହୁତ ମୁଁ ଆନନ୍ଦରେ ଅଛି।
ପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ବହୁତ ଆନନ୍ଦରେ ଅଛନ୍ତି।
ଆନନ୍ଦରେ ଅଛି।
ଠିକ୍ ଅଛି। ତେବେ ଆପଣ ଶୁଣୁଥିଲେ ଭକ୍ତଙ୍କ ମୁହଁରୁ, ପ୍ରଭୁଙ୍କ ଆଶୀର୍ବାଦରୁ ସେ ବହୁତ ଖୁସିରେ ଅଛନ୍ତି। ତେଣୁ ବାବାଙ୍କ ପାଖରେ ମାନସିକ ଥିଲା, ତେଣୁ ସେ ପାଣି ଭାର ନେଇକି ଆସିଛନ୍ତି। ତେବେ ଆସନ୍ତୁ, ଆମେ ଆଗକୁ ଯିବା। ଜୟ ବାବା ଗୋରଖନାଥ। ବାଉଙ୍ଗି ମାଳ। ବର୍ତ୍ତମାନ ଦେଖନ୍ତୁ, ବାବାଙ୍କ ମନ୍ଦିରରେ ଯେଉଁ କାଉଡ଼ି ଭାଇମାନେ ଆସିଛନ୍ତି, ତାଙ୍କ ବାଉଙ୍ଗିକୁ କେମିତି ବାଉଙ୍ଗି ଷ୍ଟାଣ୍ଡରେ ସଜେଇ କରି ରଖିଛନ୍ତି। କାହିଁକି ନା ବର୍ତ୍ତମାନ ରବିବାରର ରାତି 10ଟା, ତେଣୁ ବାଉଙ୍ଗିମାନ ସଜେଇକି ରଖିକି ଭକ୍ତମାନେ ଟିକେ ବିଶ୍ରାମ କରିଛନ୍ତି। ଭୋରୁ ଭୋରୁ ପୁଣି ଉଠିବେ, ଏଠି ବାବାଙ୍କ ପୋଖରୀରେ ସ୍ନାନ କରି ବାବାଙ୍କ ମନ୍ଦିରରେ ଜଳାଭିଷେକ କରିବେ। ତେଣୁ ଆପଣମାନେ ଏଇ ବାଉଙ୍ଗିକି ମଧ୍ୟ ଶତ ପ୍ରଣାମ। ଜୟ ବାବା ଗୋରଖନାଥ। ମୁଁ ଆପଣଙ୍କୁ କହିଥିଲି, ଶ୍ରାବଣ ମାସରେ କାଉଡ଼ି ଭାର ନେଇ କିଏ ପ୍ରଥମେ ପ୍ରଭୁ ଶଙ୍କରଙ୍କ ଉପରେ ଜଳାଭିଷେକ କରିଥିଲେ, ଯାହାକୁ ଆଜିକର କାଉଡ଼ି ଭାଇମାନେ ସେଇ ନୀତିକି ଅନୁସରଣ କରି କାଉଡ଼ି ଭାର ନେଇ ଜଳାଭିଷେକ କରୁଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ପ୍ରଥମେ ପ୍ରଭୁ ଶଙ୍କରଙ୍କ ଉପରେ କାଉଡ଼ି ଭାର ଦ୍ୱାରା ପବିତ୍ର ଜଳ ନେଇ ଜଳାଭିଷେକ କରିଥିଲେ ଏବଂ ସେଇ ଜଳାଭିଷେକ ଥିଲା ଶ୍ରାବଣ ମାସର ସୋମବାର। ତେଣୁ ସେଇ ଦିନଠୁ ଭକ୍ତମାନେ ଶ୍ରାବଣ ମାସର ସୋମବାର କାଉଡ଼ି ଭାର ନେଇ ଜଳାଭିଷେକ କରିବା ପାଇଁ ପ୍ରତ୍ୟେକ ଶିବ ମନ୍ଦିରକୁ ଯାଆନ୍ତି। ତେଣୁ ସେଇ ଶିବ ମନ୍ଦିର ଭିତରୁ ଆମ ବାବା ଗୋରଖନାଥ ମନ୍ଦିର ଅନ୍ୟତମ, ଯେଉଁଠିକି ଆମେମାନେ ମଧ୍ୟ ଆସିଛୁ ଏବଂ ଆପଣମାନଙ୍କୁ ଯେଉଁ ଭକ୍ତମାନଙ୍କ ସହିତ ଭେଟେଇଲି, ସେ ସବୁ ଅନ୍ତେ ବାବା ଗୋରଖନାଥ ମନ୍ଦିର ଆସିଛନ୍ତି। ତେଣୁ ଶ୍ରାବଣ ମାସର ସୋମବାର ପାଇଁ ଭିଡ଼ିଓଟି ଏତିକିରେ ରଖୁଛୁ। ଯଦି ଆପଣମାନଙ୍କର କମେଣ୍ଟ ବକ୍ସରେ କମେଣ୍ଟ ଆସେ, ତାହେଲେ ଆମେ ଚତୁର୍ଥ ସୋମବାର ବାବା ଗୋରଖନାଥ ମନ୍ଦିରକୁ ପୁଣି ଯିବୁ ଏବଂ ଆପଣଙ୍କ ପାଖରେ ବାବା ଗୋରଖନାଥ ମନ୍ଦିର ସବୁ ଭ୍ୟୁ ଆପଣଙ୍କ ଆଗରେ ଉପସ୍ଥାପନା କରିବୁ। ରହୁଛୁ, ଜୟ ବାବା ଗୋରଖନାଥ।